ହଁ, ବେଶୀ କିରୋସିନ ପଡ଼ିଲା। ନମସ୍କାର, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍କୁ, ଯେଉଁଥିରେ ଆପଣଙ୍କୁ ଅନୁରୋଧ, ଆପଣ ଶେଷ ଯାଏ ଦେଖନ୍ତୁ, ନିହାତି ଆପଣ ଆଜିର ସିଚୁଏସନ୍ ବିଷୟରେ ବହୁତ ଭଲସେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଡ୍ରେନେଜ୍ ସିଷ୍ଟମର କୌଣସି ସୁବିଧା ହେଇନି, ଯେଉଁଥିପାଇଁ ଏମିତି ସିଚୁଏସନ୍ ହେଉଛି। ଆଉ ପାଣି କୁଆଡ଼େ ଯିବା ପାଇଁ ବାଟ ନାହିଁ, ପାଣି ବୁଡ଼ିକି ରହୁଛି। ଘରର ଆଖପାଖ ଚତୁଃପାର୍ଶ୍ୱରେ ପାଣି। ଯାହା ବି ଆମର ଥିଲା ଗଛପତ୍ର, ଛୋଟ ମୋଟ ଗଛ ସବୁ ଗୁଡ଼ାକ ନଷ୍ଟ ହୋଇସାରିଛି ଅଲରେଡ଼ି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଆମର ଘରର ସାମ୍ନା ଦେଖାଉଛି। ସାମ୍ନାରେ ଆମ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଏଠି ଗାଡ଼ି ବୁଡ଼ିବା ଅବସ୍ଥାରେ ଅଛି, ଆପଣ ଦେଖିପାରୁଥିବେ ଯେଉଁ ସିଚୁଏସନ୍ ଅଛି ଏବେ। ଆଉ ଦୁଆର ମୁହଁରେ ପାଣିରେ ମୁଁ ଛିଡ଼ା ହେଇକି ଆପଣଙ୍କୁ ଦେଖାଉଛି ସିଚୁଏସନ୍ କେତେ କ୍ରିଟିକାଲ୍ ଅଛି। ଏତେ ପାଣି। ପିଲାମାନେ, କ'ଣ କରୁଛ ଏଠି? ଆଁ?
ମାଛ ଧରୁଛନ୍ତି।
ମାଛ ଧରୁଛ? ମାଛ ଅଛନ୍ତି?
ମାଛ ଧରୁଛନ୍ତି ଏଇଠି ଆମର ବାବୁ ସାହେବ, ସାଇ ସାହେବ।
ଆଚ୍ଛା।
ତାକୁ ଭିଡ଼ିଓ କରିକି ଦେଖାନ୍ତୁ, ଦେଖାନ୍ତୁ।
ଥଣ୍ଡା ହବ ପିଲାମାନେ, ଘରୁ ଯାଅ। ଘର ବୁଡ଼ିକି ସତ୍ୟାନାଶ ଅବସ୍ଥାରେ, ବହୁତ ଅସୁବିଧାରେ ଅଛୁ। ଫିର୍ ବି ସର୍ଭାଇଭ୍ କରିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ସମୟ ଅନୁସାରେ ପାଣି ଚାଲିଯିବ। ଯଦି ସୁଇଜିଂ ବ୍ୟବସ୍ଥା ନ ହୁଏ, ତ ପାଣି ଯିବା କ୍ୱାଇଟ୍ ଇମ୍ପସିବଲ୍। ଏ ଦେଖନ୍ତୁ, କେତେ ପାଣି ଭିତରେ ଆମ ଘର ବୁଡ଼ିକି ଅଛି। ସମ୍ପୂର୍ଣ୍ଣ ପାଣି ପଶିସାରିଛି ଅଲରେଡ଼ି। ଆଉ ଯଦି ବର୍ଷା ହୁଏ, ଲଗାତାର 3 ଦିନ ଧରି ବର୍ଷା ହେବା ଦ୍ୱାରା ଏସବୁର ପରିସ୍ଥିତି ବର୍ତ୍ତମାନ, ଯଦି ଆଉ ଦିନେ 2 ଦିନ ବର୍ଷା ହୁଏ, ତାହେଲେ ଘରେ ପାଣି ପଶିବାକୁ ସମୟ ଲାଗିବ ନାହିଁ। ଘର ଚାରିପଟେ ପାଣି। ଭାତ ରୋଷେଇ ଆମର ଷ୍ଟୋଭ୍ ରେଡ଼ି କରୁଛି। ଏଇଠି ପାଣି, ଏଇଠି ଷ୍ଟୋଭ୍ ରେଡ଼ି ହେଲେ ରୋଷେଇବାସ ହେବ, ଖିଆପିଆ ହେବ। ଏପର୍ଯ୍ୟନ୍ତ ରୋଷେଇବାସ ହୋଇନି। ଘର ପାଖରେ ସମୁଦ୍ର ପୁରା ସମ୍ପୂର୍ଣ୍ଣ। ତ କ'ଣ କରିବା, ପେଟ ତ ଉପାସ ରହିବନି, ଖାଇବାକୁ ପଡ଼ିବ ନା। ବାବା ଆସିଛନ୍ତି, ବର୍ଡ଼ରକୁ ଯାଉଛନ୍ତି ବା, ବର୍ଡ଼ର ଉପରୁ ଯାଉଛନ୍ତି। ହଁ। ବେଶୀ କିରୋସିନ ପଡ଼ିଲା। ଡାଳି ଦେବ, ରୋଷେଇ ହେବ ଆଉ କ'ଣ। ଦେଖନ୍ତୁ, କେତେ ଅସୁବିଧାରେ ଅଛୁ ଆମେ। ଏଠି ପାଣି, ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ଆଉ ସେଠି ଗଲେ ଖାଇବୁ। ଆମ ଗରିବ ଘରେ ପାଣି ପଶି ଯାଇଛି। ଦୁଆରେ ପାଣି ଲାଗି ସାରିଛି। ରିଲିଫ ମିଳୁ ସାରେ। ଦେଖନ୍ତୁ, ଏସବୁ ପାଣି ଆମ ଘର ପାଖରେ। ଆଉ ଏତେ ପାଣି ଭିତରେ ଆମେ ରହୁଛୁ। ଘର ଚାରିପଟ ସମ୍ପୂର୍ଣ୍ଣ ପାଣି ହେଇଛି। ଆପଣ ଦେଖିପାରିବେ, କ୍ୟାମେରା ଆପଣ ଦେଖିପାରିବେ। ୱେଟ୍ କରନ୍ତୁ। ଏ ଦେଖନ୍ତୁ ଆମ ଘର, ଆଉ ତଳେ ପାଣି। ଏଠି ଆଗରେ ଗାଡ଼ିଆଟେ ଅଛି, ଯାହାକୁ ମାଛ ଧରାଯାଏ ଏଠି। ଆଉ ଏରିଆ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ଅଛି।
ଲଗାତାର 3 ଦିନ ଧରି ଲଘୁଚାପରେ ବର୍ଷା ହେଲା, ସେଥିପାଇଁ ଏମିତି ଅବସ୍ଥା ହେଇଛି। ଆପଣ ଦେଖିକି ଜାଣିପାରୁଥିବେ ସିଚୁଏସନ୍ କେମିତି ଅଛି, ଆମମାନେ କେତେ କଷ୍ଟରେ ଅଛୁ ଏଠି।